ସେତେ ସାର ଦିଅ।
କୁକୁର ବି ଖାବେ। ବତର ଆଉ ଟିକେ ଦେବା।
ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଏଠି ଭଲରେ ଅଛି, ଆମର ପରିବାର ବି ଭଲରେ ଅଛି। ଆଉ ଦେଖିପାରୁଥିବେ, ଏପଟେ ଆମ ଭଉଣୀ ଝାଡ଼ି ମାରୁଛନ୍ତି ଆଉ ଏପଟେ ଆମ ଶୁଭକୁ ଦେଖିପାରୁଥିବେ, ସିଏ ତାର ସକାଳୁ ସକାଳୁ ଲାଗି ପଡ଼ିଛି। ଆଉ ମୁଇଁ ବି ସକାଳୁ ସକାଳୁ ଆମର କୁକୁଡ଼ାରାକୁ ମୁଁ ଡେଲି ଦାନା ଦିଏ ଆଉ ଆଜି ବି ମୁଁ ଦେଇଦେଲି। ଆଉ ଏପଟେ ଆମ ଖାସିରା ବି ଦେଖିପାରୁଥିବେ, ଏରା ଖାସି ଆମର ଦୁଇଟା ଆଉ ପେଣ୍ଠି ଆଉ ଏପଟେ ବି ବନ୍ଧା ହେଇଛନ୍ତି। ଆଉ ଦେଖିପାରୁଥିବେ ଆମର କୁକୁଡ଼ାରା କେମିତି ସକାଳୁ ସକାଳୁ ଦାନା ଦେଇଦେଲେ ନା, ଟୁଇ ଟୁଇ କରିଦେଲେ ପଳେଇ ଆସନ୍ତି। ସେଥିପାଇଁ ସକାଳୁ ଖାଇଦେଲେ ଏନେ ଯେ ଯୁଆଡ଼େ ଯିବେ, ଏଇ ଘର କାନ୍ଥେ କାନ୍ଥେ ଆମର ବୁଲନ୍ତି, ଦେଖିପାରୁଥିବେ। ଆଉ ଜଣେ ଭଉଣୀ ଦେଖିପାରୁଥିବେ, ତାର ଛୋଟିଆ ଟିକେ ବଗିଚାଟି କରିଦେଇଛି, ସେଇଠି ତାର ଖାଇବା ପନିପରିବା ସବୁ କିଛି ଲଗେଇଛି। ଆଉ କିରା ଦଉ। ଏ କୁକୁଡ଼ା ତ ଆମର କମିଗଲେ ନା, କାଲି ଗୋଟେ ବିକିଦେଲ ନାଇଁ କି? ହାଏ ସାଙ୍ଗମାନେ, କେମିତି ଅଛ? ଆଉ ମୁଁ ତ ସାଙ୍ଗ ସେମିତି ଭଲରେ ଅଛି, ଦୁଃଖରେ ସୁଖରେ ଭାଇ। ଆଉ ଦେଖିପାରୁଥିବେ, ଯେତିକି ଓଜନ ବହିଛି ନା, ମୋ କନ୍ଦା ତାତି ଯାଉଛି ଭାଇ। ବହୁତ ଦୁଃଖର ବିଷୟ ନା ଭାଇ। ହେଲେ ମାନେ 1 କିଲୋମିଟର ଏମିତି ଟେକିଛି ନା, ଆଉ ଜମା ତଳେ ଥୋଇନି, ପୁରା ଟେକିବାର ଚାଲିଛି ଭାଇ, ଟେକିକି ଚାଲିବାର ଚାଲିଛି ମୁଁ। ଆଉ ଭାଇ, ଆଉ କ'ଣ କରିବା? ଆମେ ତ ଭାଇ ଚାଷବାସ ନ କଲେ ପଇସା ଦୁଇ ପଇସା ନ ମିଳେ। ସେଥିପାଇଁ ଭାଇ ଆମର ତରଭୁଜ ଯେହେତୁ ଲାଗିଛି, ତରଭୁଜ ପଦାକୁ ମୋତେ ଏମିତି ଯିବା ଆସିବା କରିବାକୁ ପଡ଼ୁଛି। ଆଉ କେତେଦିନ ହେଲେ ତ ଭାଇ ମୁଁ ତରଭୁଜ ପଦାରେ ରହିବି, ହେଲେ ବି କାହିଁକି ନା ଏନେ ଟିକେ ଘରୁ ଟିକେ ଯିବା ଆସିବା କରୁଛି। ଆଉ କେତେ ଦିନ ହେଲେ ତରଭୁଜ ପଦାରେ ରହିବି, କାହିଁକି ନା ଖୁସା କୁଡ଼ା ଅଛି ତ, ସେଥିପାଇଁ ତରଭୁଜ ପଦାରେ ରହିଯିବି। ଆଉ ଏନେ ତ ବାପା ଆଉ ସାନ ଭାଇ, ପୁରା ସାନ ଭାଇ, ସିଏ ଦୁଇ ଜଣ ରହୁଛନ୍ତି। ଆଉ ଆମର ବଡ଼ ଲୋକ ଯେଉଁରା କକା କି ବବା ହେବେ, ସେମାନେ ବି ଅଛନ୍ତି ତରଭୁଜ ପଦାରେ। ସେମାନେ ସମସ୍ତେ ମିଳିମିଶିକି ଅଛନ୍ତି। ମୁଇଁ ବି ସେଠି ରହିବି, ହେଲେ ଆଉ ଟିକେ ମୋତେ ଲେଟ୍ ହେବ ନିହାତି, ଆଉ 10 ଦିନ କି 15-16 ଦିନ ଭଳିଆ ଲାଗି ଯାଇପାରେ କି ନ ଲାଗିପାରେ। ଆଉ ସେଥିପାଇଁ ସାଙ୍ଗମାନେ, କାହିଁକି ନା ଯେହେତୁ ମୁଁ ଚାଷୀ ଘର ପୁଅ, ଯେହେତୁ ଚାଷବାସ ନ କଲେ କିଛି ନ ମିଳେ, ସେଥିପାଇଁ ଭାଇ ଆମେ ହେଉଛେ ଖଟିଖିଆ ମଣିଷ। ନ ଖଟିଲେ ତ ଭାଇ କିଛି ନ ମିଳେ। ସେଥିପାଇଁ ଭାଇ ତମରି ଭରସାରେ ମୁଁ ରହିଗଲି ଭାଇ। ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ ଆଉ ଭାଇ, ବଡ଼ କଥା ହେଉଛି ସପୋର୍ଟ ନିହାତି କରିବେ ଭାଇ, ଆଗକୁ ଯେମିତି ମୁଁ ଭଲରେ ରହିବାକୁ ଚାହୁଁଛି। ଆଉ ଏମିତିରେ ତ ଭାଇ ମୋତେ ଖଟିବାକୁ ପଡ଼ୁଛି ବହେ। ଆଉ ଭାଇ, ଦେଖିବା ପୁରା ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ ଦେଖି ଚାଲ। ଆଉ ଏଇନେ ମୁଁ ସକାଳୁ ସକାଳୁ ମୋ ବଗିଚାକୁ ନେଇ ଯାଉଛି। ଆଉ ଚାଲି ଆମର ଏଇନେ ବଗିଚାରେ କ'ଣ କାମ କରୁଛନ୍ତି, କ'ଣ ନାହିଁ, କି ଲେବର ଆଇଛନ୍ତି କି ନ ଆଇଛନ୍ତି, ଆଉ ପୁରା କଣ୍ଟିନ୍ୟୁ ଦେଖି ଚାଲ। ମୁଁ ବି କଣ୍ଟିନ୍ୟୁ ଦେଖେଇ ଚାଲୁଛି ଭାଇ। ଆଉ ଚାଲୁଛି ଭାଇ, ଆଗେଇ ଚାଲୁଛି।
ଆଉ ଭାଇ, ମୁଁ ଫାଇନାଲି ଏଇନା ପହଞ୍ଚି ଆସିଲିନି। ଆଉ ଏ ଦେଖିପାରୁଛ ଆମ କ୍ୟାମ୍ପ, ଏଇଟା ହେଉଛି ଆମର କ୍ୟାମ୍ପ। ଏଠି ଆମର ସମସ୍ତେ ଶୁଅନ୍ତି। ଆଉ ଦେଖ, ଇଆଡ଼େ ଆମର ଏପଟେ ଆମର ମେଡ଼ିସିନ, ଏଇଟା ଲକ୍ଷେ ଟଙ୍କାର ପ୍ଲସ୍ ମେଡ଼ିସିନ ଆମର ଅଛି। ଆଉ ଖାଇବା ପନିପରିବା। ଆଉ ଏଠି ଆମର ଶୁଅନ୍ତି ସମସ୍ତେ। ଆଉ ଏଇଟା ଆମର ଭାଡ଼ି, ଭାତ ରଖାଯାଏ। ଆଉ ଇଆଡ଼େ ଦେଖିପାରୁଥିବ ଆମର ସଫାସୁତୁରା ହେଇଛି। ଏଠି ସମସ୍ତେ ବସା ବସି ଉଠା ଉଠି।
ହାଏ ସାଙ୍ଗମାନେ, ଆଉ ଦେଖିପାରୁଥିବେ ମୋ ପିଠି ପଟେ ଗୋଟେ ମେସିନ୍ଟେ 15 ଲିଟର ଟେକିଛି। ଆଉ ଆଗ ପଟେ ଦେଖିପାରୁଥିବେ, ଏଇଟା ହେଉଛି ସ୍ପ୍ରେ ବାଲାଟା। ଆଉ ଏଇନା ତରଭୁଜ ଗଛ ମାନଙ୍କରେ ସ୍ପ୍ରେ ମରା ହେବ ଯେହେତୁ, ସେଥିପାଇଁ ଏଇନା ଆମ ଡ୍ୟୁଟି ପଡ଼ିଗଲା। ଆଉ ଡ୍ୟୁଟି ବୋଲି ଆମ କାମ ତ ଆମର ନ କାମ କଲେ ଆଉ କାହାର କାମ? ଆଉ ଦେଖିପାରୁଥିବେ, ଏଇଭଳିଆ ସ୍ପ୍ରେ ହୁଏ। ଆଉ ଏରା ସ୍ପ୍ରେ କରାହେବ ଏଇନା ଯେହେତୁ। ଆଉ କରିସାରିକି ଦେଖିବା ଆଉ କ'ଣ କାମ ଅଛି, ସେ କାମ ତକ ଯାହା ଥିବ ବାକି କାମ କରି ଚାଲିବା। ଆଉ କ'ଣ କରିବା ଭାଇ, ନ ଖଟିଲେ ହେଉନି।